ସଜ୍ଜନ ବନ୍ଧୁ, ନମସ୍କାର ଆଜ୍ଞା। ଆଜିର ପ୍ରସଙ୍ଗ, ନାରୀମାନେ ମୁଣ୍ଡରେ ପିନ୍ଧିଥିବା ସିନ୍ଦୁରକୁ କଣ କଲେ ମଙ୍ଗଳ ହେବ। ଏହାର କାରଣ ହେଲା, ନାରୀମାନେ ଆଜ୍ଞା ସ୍ୱାମୀଙ୍କ ପାଇଁ ସିନ୍ଦୁର ପିନ୍ଧନ୍ତି। ସ୍ୱାମୀ ଶଯ୍ୟାରୁ ନ ଉଠିବା ପୂର୍ବରୁ ନାରୀମାନେ ପ୍ରଥମେ ଉଠନ୍ତୁ, ସ୍ୱାମୀଙ୍କୁ ପ୍ରଣାମଟିଏ କରନ୍ତୁ। ମୁଣ୍ଡରେ ପିନ୍ଧିଥିବା ସିନ୍ଦୁରକୁ ଡାହାଣ ହାତରେ ଆଣି ସ୍ୱାମୀଙ୍କର ବାମ ପାଦ କାନି ଆଙ୍ଗୁଳିରେ ଟିକେ ମାରି ଦିଅନ୍ତୁ ଆଜ୍ଞା। ଏହା ଦ୍ୱାରା ସ୍ୱାମୀଙ୍କର ଜୀବନ ଦୀର୍ଘାୟୁ ହେବ, ଭଗବାନଙ୍କର ଆଶୀର୍ବାଦ ଝରି ପଡ଼ିବ। ନାରୀମାନଙ୍କର ଦେବତା, ଇହକାଳ ପରକାଳର ଦେବତା ହେଉଛନ୍ତି ତାଙ୍କର ସ୍ୱାମୀ। ଏହା କଲେ ଆଜ୍ଞା ମଙ୍ଗଳ ହେବ। ମା ମାନେ ଧ୍ୟାନ ଦେବେ, ପିନ୍ଧିଥିବା ସିନ୍ଦୁରକୁ କେବେ କପଡ଼ାରେ ପୋଛନ୍ତୁ ନାହିଁ କିମ୍ବା ପାଣିରେ ଧୁଅନ୍ତୁ ନାହିଁ। ଏହା କଲେ କ୍ଷତି ଅଛି। ତେଣୁ ସେଇ ସିନ୍ଦୁରକୁ ସ୍ୱାମୀଙ୍କ ପାଦ ତଳେ ଅଜାଡ଼ି ଦେଲେ ନିଶ୍ଚୟ ମଙ୍ଗଳ ହେବ। ଏହା ମନେ ରଖିବେ ମା ମାନେ, ଭୁଲିବେ ନାହିଁ। ଆସନ୍ତା ଭିଡିଓରେ ପୁଣି ଦେଖା ହବ। ମୁଁ ରହିଲି ଆଜ୍ଞା, ନମସ୍କାର।